କାମ ଚାଲିଛି। ତଳେ ଠିଆ ହେଇଗଲା ସେ ଅଣ୍ଟା ପିଠି କଣ ହେଇ ଆସିବି। ହଉ ଛାଡ଼ ଛାଡ଼ ସେ କଥା। ହଁ, ତୁ କେମିତି ଅଛୁ କହିଲୁ?
ସେ କଥା ନ ପଚାରିବାଟା ହିଁ ଭଲ।
ହଁ, ପୁରା ତୋ ଚେହେରାରୁ ତ ମୁଁ ଜାଣିପାରୁଛି ତୁ ଟିକେ ଦୁଃଖରେ ଅଛୁ।
ସେ ଦୁଃଖ ତ ସହି ହଉଛି। ହେଲେ ତମେ ନ ଆସିବା ଦୁଃଖଟା ମୁଁ ଜମାରୁ ସହିପାରୁନି। ସତରେ ଲାଲା ଭାଇ, ମୁଁ ଯେତେବେଳେ ବି ଖାଉଛି, ବସୁଛି, ଶୋଉଛି, ଉଠୁଛି, ମତେ କେବଳ ତମେ ହିଁ ତମେ ମନେ ପଡୁଛ।
କଥା କଥା ସେଇଠି ତୁ ଖାଲି ବସିଲୁ, ଉଠିଲୁ, ଖାଇଲେ।
ମାନେ?
ଆଉ ସେତେବେଳେ ମନେ ପଡୁନି, ପିଇଲା ବେଳେ? ମୋର ପିଇଲା ବେଳେ ମନେ ପଡୁଛି। ଯେତେବେଳେ ପାଣି ପିଇବାକୁ ଯାଉଛି, ପାଣି ଭିତରେ ତୋରି ଫଟୋ। ମୁଁ କଣ ପାଣି ପଡି ପିଇ ପାରୁଛି? ଛାଡ଼ ଛାଡ଼, ଏତେ ଦିନ ହେଲା ଦେହ ମୁଣ୍ଡ ପୁରା କାଠ ହେଇଗଲାଣି। ଶୁଣ ଶୁଣ, ଟିକେ ରୋମାନ୍ସ ହେବନି?
ଆରେ ଏ ଲାଲା ଭାଇ, ଏ ଶିଖାର ପରା ଜନ୍ମ କେବଳ ତମକୁ ଖୁସି କରିବା ପାଇଁ।
ଆଉ ଆହୁରି ରୋମାନ୍ସ କରିବି।
ତମେ ନା ଭାରି ଦୁଷ୍ଟ।
ନାଇଁ।
ବାପା, ତମେ?
ବାପା ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ମୋରି ବୋହୂ ହୋଇ ଏତେ ତଳକୁ ଖସିଗଲୁ କେମିତି? ଗୋଟେ ପରପୁରୁଷକୁ ଆପଣା ଘରେ ଛାତି ସହିତ ଛାତି ମିଶେଇ ଏ କାର୍ଯ୍ୟ କରିବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି?
ତୋ ଶ୍ୱଶୁର ମଉସା ଏମିତି କଣ କହୁଛନ୍ତି ଆପଣଙ୍କ ସମ୍ପର୍କକୁ ନେଇକି?
ଓହୋ, ଟିକେ ବାପା, ଗଲେ ଗଲେ ଖାଇବାଟା ଖାଇଦେବେ। କେତେବେଳେ ବାଢ଼ିକି ରଖିଛି, ଥଣ୍ଡା ହେଇଗଲା।
ତୋ ହାତରୁ ଖାଇବା ତ ଦୂର କଥା, ତୋ ହାତରୁ ପାଣି ବି ଛୁଇଁନି।
ମଲା ମଲା ମଲା, ମୁଁ ଏମିତି କି ପାପ କରିଦେଇଛି ମୋ ହାତରୁ ପାଣି ବି ଛୁଇଁବେନି?
କି ପାପ କରିଛୁ, କି ଭୁଲ କରିଛୁ? ଠିକ ଅଛି, ମୋ ପୁଅ ଆସୁ, ସବୁ ସତ କଥା କହିଦେଲା ପରେ ସବୁ ଜଣା ପଡ଼ିବ। ଛି ଛି ଛି।
ଆଚ୍ଛା, ତାହେଲେ ଆପଣ ଅଂଶୁ ପାଖରେ ସବୁ ସତ କଥା କହିଦେବେ?
କଥା କହିଦେବି।
ସବୁ ସତ କହିଦେବେ?
ସବୁ ସତ କଥା।
ଲାଲା ଭାଇ, ଫଟୋ ଉଠା। ବାସ୍ ଲାଲା ଭାଇ, ଯେତିକି ଅଛି ବହୁତ କାଫି। ବାପା, ଓ ମାଇ ଡିଅର ବାପା, ଏଇ ମୋବାଇଲରେ ଯୋଉ ଫଟୋ ଗୁଡ଼ାକ ଅଛି, ସେଇଗୁଡ଼ାକ ମୁଁ ଅଂଶୁକୁ ଦେଖେଇ କହିଦେବି ଯେ ଆପଣ ମତେ ବଳାତ୍କାର କରିବାକୁ ଚେଷ୍ଟା କଲେ।
ସେ ଡ୍ରାମା ବନ୍ଦ କର, ବନ୍ଦ କର ସେ ଡ୍ରାମା। ଏ ଡ୍ରାମାକୁ ମୋ ପୁଅ ବିଶ୍ୱାସ କରେ। ମୋ ପୁଅ ଜାଣିଛି ତା ବାପା ଚରିତ୍ର କଣ।
ଆଚ୍ଛା, ତାହେଲେ ଦେଖାଯାଉ।
କାନ୍ଦୁଛ କାହିଁକି?
ଅଂଶୁ।
ତମେ ଘରେ ନଥିଲା ସମୟରେ ତମ ବାପା ଶିଖା ସହିତ ବଳାତ୍କାର କରିବା ପାଇଁ ଚେଷ୍ଟା।
ତୁ ମତେ ବିଶ୍ୱାସ କରେ। ଶିଖା ନାନାର ଖରାପ ସମ୍ପର୍କ ଦେଖିଲେନି ତ ଏ ମତେ ମୋ ବଦନାମ କରିବା ପାଇଁ ମିଛ କହୁଛି। ମିଛ କହୁଛି।
ମୁଁ କହୁଛି ନାଇଁ, ମିଛ ଆମେ କହୁଛୁ? ନାଇଁ, ମିଛ ମୁଁ କହୁଛି, ମିଛ ଶିଖା କହୁଛି, ଆମ ସମ୍ପର୍କ ସବୁ ମିଛ। ନାଇଁ, ତମେ ଯଦି ସବୁ ଏତେ ସତ୍ୟା ପୁରୁଷ, ତାହେଲେ ଏ କଣ ଆଲୋଚନା କଥା କହିବି? ଏମାନେ କେହି କହିବେନି। ସତ କଥାଟା କହିବ କିଏ? ମୁଁ କହୁଛି। ମୋବାଇଲ ଧରି ନା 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 ଅଂଶୁ, ସତ କଥାଟା କଣ ଏ ମୋବାଇଲ ବର୍ତ୍ତମାନ ତମକୁ କହିବ। ତମ ବାପାଙ୍କ କୀର୍ତ୍ତି କଳାପ ଏବେ ଦେଖ।
ଏସବୁ ମୁଁ କଣ ଦେଖୁଛି? ଏସବୁ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲାନି କାହିଁକି? ବାପା, ଶେଷରେ ତମେ?
ନାଇଁ ଅଂଶୁ, ତୁ ସେ କଥା କହନି ରେ।